ଗୋଲାମ ଆଜି ସାହେବରେ ପରିଣତ ହେଇଗଲାଣି। ସେପଟେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱନ ପାଣ୍ଡିଆନ ମହୋଦୟ ମୋ ସରକାର ମାଧ୍ୟମରେ ସମସ୍ତ ବର୍ଗର ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଅଧିକାରୀଗଣ ଅପେକ୍ଷା କରି ବସିଥିବା ବେଳେ ବତିପେଲା ହୋମଗାର୍ଡ ମାଟିଆ କୁକୁରଙ୍କ ଭଳି ସବୁ ସୀମା ଟପି ଯାଇ ସାଧାରଣ ଲୋକଗୁଡ଼ାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଉଛି। ଯିଏ ଖର୍ଚ୍ଚ ପକେଇଦେଲା ସେ ବଞ୍ଚିଗଲା, ଯାହା ସବୁଠାରୁ ବଡ଼ ଦୁଃଖ ଓ ଚିନ୍ତାର ବିଷୟ। ତେବେ ଡେରି କାହିଁକି? ବରଗଡ଼ ଜିଲ୍ଲା ଝାରବନ୍ଧ ଥାନାର ମୁଣ୍ଡା ହୋମଗାର୍ଡଙ୍କ ବତିପେଲା ଫିଲ୍ମ ଷ୍ଟାଇଲ ମାଡ଼କୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କାଁ ହେଲା ଯେ ଏତ୍କି ଲୋକ ତୁମେ ଥାନା ଆଗରେ?
ଶୁଣନ୍ତୁ ତ।
କେତେବେଳେ ହେଇଛ?
ଆଜ୍ଞା।
କେତେବେଳେ ହେଇଛ?
ରାତି 8-9 ବଜେନୁ।
କାଁ ହେଲା ଯେ?
କାଁଥି ଲାଗବେ ଆମର ଗାଁ ସୁଧା ଏଇ ସବୁ ହୁଡ଼ୁଛେ। ମୋର ବାଗି ଲୋକ, ମୁଇଁ ମିର୍ଧା ଲୋକ, ବୁଢ଼ା ଲୋକ, 70 ବରଷ ହେଲା ନା, 3 ଦିନ ହେଲା ମୁଁ ନିଶୋଇବା। ଏ ତୋର ପୁଅ ଅମକା କରିବି, ଢିମକା କରିବି, ଚାନ୍ଦି କରିବି, ମା ଆ ପରେ ତା ଟୁଣ ଆଜ୍ଞା।
ଅମକା ଢିମକା ବେଲେ କାଣା?
ଟୁଣ କରି ଏତି ମାଝି ତୋର ମାଡ଼େ କାଟମି, ତୋର ଅମକା, ତୋର ମାଝି ଆମେ ତୋର ଝିକେ ଆମେ ଏଇଟା କରି କରି
କିଏ?
ଏଇ ବିଜୟ।
ଭୁଜାଲି ବି ରଖିଛନ୍।
ଭୁଜା ବି ରଖିଛନ୍, ସବୁ କରୁଛନ୍। ମୁଇଁ 3 ଦିନ ହେଲା ଔଷଧ କମା, 3 ଦିନ ହେଲା ମୁଇଁ ଶୋଇବା ତାହେଲେ ଟାଟ ଦେଇକରି ସବୁ ରହିଛେ। ଇଆଡ଼େ ବି ମୋର କବାଟ ସବୁ ନିକଲି ଯାଇଛି, ବୁଝିଲେ?
ପିସ୍ତଲ ବି ରଖିଛନ୍ ବୋଲସନ୍ ଆଜ୍ଞା।
ବୁଝିଲେ ନା? ଆଉ କାଣା କହିବି କହୁନ୍?
ତ ଏଥିର୍ଲାଗି ଆଗରୁ ଥାନାକେ ଜଣେଇଥିଲ କି କହିଥିଲ?
ଏ 12 ଥର ହେଲା, ଥରେ ହେ ମୋର ଡିଜେ ବରିଆ ଅଛି, ମୋର ଥାନା ବାବୁ ମିଆଁ, ତୁମେ କିଏ ମା ଆଜ୍ଞା ଆସିଲେ ଏନ୍ତା ତ ମୋର ନିକଲି ଯାଉ, ଯାହା ପରେ ତାହା କହିছে।
କାଣା ଏନ୍ତା?
ଏନ୍ତା ବୋଲେ ମାଡ଼କେ ଯାଇକି ଏନ୍ତାକେ ଯାଏ, ମୋର ବୋଉକେ ଯାଇକି ତମକୁ ମୋର ଯାଏ।
ଆଚ୍ଛା, ତ ଏଥିର୍ଲାଗି ଆଗରୁ ଯେନ୍ କହିଥିଲ, ତାର ଉପରେ କିଛି ପଦକ୍ଷେପ ନେଇଥିଲେ?
କିଏ ନିଅନ ଆଜ୍ଞା, ତାଙ୍କର ଲୋକ କିଏ ନେବା? ମୋର ତ ବିଜେ ବରିଆ ଅଛି, ମୋର ଥାନା ବାବୁ ଅଛି, ମୋର କିଏ ରେ ହାରାମଜାଦ ମାନେ କହୁଛି।
ଏସି ଆଜ୍ଞା ତ କୁକୁରାର କଥା ନା ଲୋକର କଥା ଜାନି ନି ହେବାର ବୋଇଲେ କେଲା ଆଜ୍ଞା ଦେଖାଲୁ ଯେ।
ଆଚ୍ଛା।
ହଏ।
ଯେ ଏଇଟା ଯେନ୍ ଅଛ, ଗୋଟେ ପରିବାର ଅଛି ତ ଗାଁ ସାରା?
ଗାଁ ସୁଧା ମୁଇଁ ମିର୍ଜା ମାନେ ସବୁ ତେଲି ଏ ତେଲେ ହତା।
ଗାଁ ସାରା ସମସ୍ତେ?
ହଁ, ସମସ୍ତେ ଗାଁ ସୁଧା।
କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ଆଜ୍ଞା ଦେଖନ୍ତୁ, ଆଇନ ପୁରା ଯେନ୍ଟା କରିବେ କରିବେ। ଏକ ନମ୍ବର ତ ତାকে ସସ୍ପେଣ୍ଡ କରାଯାଉ, ଦୁଇ ନମ୍ବର
ଚାକିରି ଡିସମିସ୍ ଆଜ୍ଞା, ଆଉ ତାକେ ଫରୱାର୍ଡ ହଉ।
ଚାକିରିରୁ ଡିସମିସ୍ କରାଯିବ ଆଜ୍ଞା।
ଆଉ 307।
ଗଲା।
ଆମର ହାଫ ମର୍ଡର ଯେନ୍ତା ହେଇଛି, କାନୁନ ହିସାବେ 307 ଦଫା ଲଗାଯାଉ, ତାକୁ ତାମାନେ ଫରୱାର୍ଡ କରାଯାଉ ଆଉ ସଞ୍ଜୟ ପ୍ରଧାନକେ ଚାକିରି ଡିସମିସ୍ କରାଯାଉ।
ଆପଣଙ୍କ କହିବାର ହିସାବରେ ଯେନ୍ ଆପଣ ରିପୋର୍ଟ ଦେଇଛନ୍, କିଛି ଧାରା ଲଗେଇଛନ୍?
ସେଥିଲାଗି ତ ଆମେ ଅଛୁ ଆଜ୍ଞା।
ଲଗେଇଛନ୍ କି ନାଇଁ ଲଗେଇଛନ୍?
ସେ ଧାରା ନି ଲଗା ହେଇ, 307 ଲଗା ନି ହୋଇ ଇହାଦେ।
କାଣା ଲଗାଇଛନ୍?
325, 506 ଏନ୍ତା ତାମାନେ ନର୍ମାଲ ଧାରା ଲଗା ହେଇଛେ, ଯେ କି ତାମାନେ ଇହାଦେ ଆମର ସାଙ୍ଗେ ତାମାନେ ଘରକେ ଯାଇ ପାରବା।
ସେଟା ନୁହେଁ।
ବୋଲେ ସେ ତ ନିଜେ କହୁଛେ ଆଜ୍ଞା, ନାଇଁ ୱାସି ମୋର ହାତେ ଅଛନ୍ ସବୁ, ମୋତେ କିଏ କାଣା କରବ, ସେ ସବୁବେଳେ ହାତେ ଯିବା ଆମର ଫେର ଗୁଆ ବାସ ବୋଲେ ଆମେ କେନ୍ତା କରମୁ କତ?
ଏଇଟା ନୀତିଦିନିଆ ଘଟଣା କି କଣ?
ସବୁ ପ୍ରତିଦିନ ଆଜ୍ଞା, ତାମାନେ ପ୍ରତିଦିନ ତାମାନେ ଇହାଦେ ଗଲେ ଇହାଦେ ହୁଣବା ହେନ୍ତା ପିଇକିରି ଫେର।
ଏଇଟା ସବୁଦିନ ଆଜ୍ଞା, ଆମର ଗାଁରେ ବି ଯାଇକରି ପଚରାଇ ପାରୁନା ଆଜ୍ଞା।
ମୋ ନାଁ ବ୍ୟାସଦେବ ପ୍ରଧାନ। କାଲି ଯେତେବେଲେ ସେମାନେ ମୋର ଦାଦା ସୁଦାମ ପ୍ରଧାନଟା, ତାଙ୍କର ଘରେ ଚାରି ଜଣ, ଟୋଟାଲ ପାଞ୍ଚ ଜଣ ଅଛନ୍। ସଞ୍ଜୟ ଯେ ଆମର ହୋମଗାର୍ଡ ଅଛନ୍, ତାର ଭାଇ ବିଜୟ ଆଉ କୁଲମଣି ପ୍ରଧାନ ତାର କାକା ଆଉ ତାର ପୁତୁରା ସଞ୍ଜୟର ତାର ଭାଇ ଗୋଟେ। ମୋର ଭାଇ କେନ୍ତା ମାରି ଦେଇଥିଲେ, ଭୁଜାଲିରେ ତିନି ଜାଗା ମାରି ଦେଇଛନ୍ ମୁଡ଼େ, ଆଉ ଗୋଟେ ପିଲାର ମୁଡ଼ ପଛାଡ଼ୁ ମାରି ଦେଇଛନ୍, ଇ ଯଚିନ ମନୋହରାର। ବେଲେ ମୁଇଁ ଯୋଉ 2 ମିନିଟ୍ ନିଜେ ଏଥର ପହଞ୍ଚିଥିଲା ଆଜ୍ଞା, ମୋର ଦାଦାକେ ମାରି ଦେଇଥିତେ। ଜଣେ ଇଟାରେ ମାରୁଥାଏ, ଜଣେ ଭୁଜାଲିରେ ମାରୁଥାଏ।
ତ ଏଇଟା ଆଗରୁ କିଛି ଝମଲା?
ଆଗରୁ ବେଲେ ଘରେ ଆଜ୍ଞା ଡେଲି ଦୁଇ ଭାଇ, ଦିନେ ସେ ମଦ ପିଇକିରି ହୁଡ଼ସି, ଦିନେ ସେ ମଦ ପିଇକିରି ହୁଡ଼ସି, ଦୁଇ ଭାଇ ପାଲି ଉଲି କରିକି ଡେଲି ଝଗଡ଼ା କରୁଛନ୍। ଆଉ ଗୋଟେ କଥା ଆଜ୍ଞା କହିବାର ଅଛି ଯେ ଆମେ କାଲ୍ ଯେନ୍ ଆସିକରି 11:30 ଆମେ କଲୁନ ଯେ ଆମକୁ 307 ଧାରା ଆମେ କହିଲୁ, 325 ଧାରା ଦେଲେ କାହିଁ ଆମର ବ୍ଲଡ଼କେ ଦେଖୁନ ଆଜ୍ଞା, ଏଇଟା ହାଫ୍ ମର୍ଡର ହେଇଛେ, 307 ଧାରା ଦେବୁ ବୋଇଲ। ତ ସେମାନେ କହିଲେ ମୁଇଁ ପଦମପୁର ଡକ୍ଟରର 325 କାଣା 325 ଧାରା ଯଦି ଲେଖେ କରି ନି ଆନବେ ତ ମୁଁ 307 ଧାରା ଲେଖି ନି ପାରେ ବୋଇଲେ ସାର୍। ତ ଆମର କହିଲୁ, ଏତ୍କି ଯଦି ବ୍ଲଡ଼ ଦେଖୁଛନ୍ ଆପଣ, ଯଦି 307 ଧାରା ଲେଖି ନି ପାରନ୍ ବୋଲେ ଆଉ କାଣା ଏଥି କରିବୁ ବୋଲେ, ଏନ୍ତା ବ୍ଲଡ଼ ତ ମୁଁ ସବୁଦିନ ଦେଖ୍ସି ବୋଇଲେ। ବେଲେ ଇଟା ବି ଯେନ୍ ହଉଛେ,
ତୁଳନା ନି କରବା।
ଇଟା ଯେନ୍ ହଉଛେ, ଆମେ ଯାହାକୁ ଥାନା ବେଲେ ଆମେ ଆଇନ ଭଗବାନ ବୋଲି ମାନୁଛୁ ଯାହାକୁ, ସେମାନେ ଯଦି ନ୍ୟାୟ ଦେଇ ନି ପାରିଲେ, ହେନ୍ତା ଲୋକ ଅଫିସରେ ଥାଇକରି ତାଙ୍କର କିଛି ଲାଭ ନାଇନ ଆଜ୍ଞା। ଅଫିସରକେ ବି କଡ଼ା ସସ୍ପେଣ୍ଡ ଦିଆଯାଉ।
ଯେ ସୋ ଯେନ୍ତା ଦେଖି ଯାଉଥିଲି ଯେ ହୁଣ୍ଡଲା ସକାଳୁ ହୁଣ୍ଡୁଥିଲା ଯେ ସୋ ଦେଖି ଯାଉଥିଲେ ଯେ।
ହୁଣ୍ଡଲା ଟୁଣ୍ କରି କରି।
କାଁ ଟୁଣ ସେଟା?
ସେଟା କାଁ ଟୁଣ୍ ଯେ କହିନି ବନେ ଏତ୍କି ଲୋକ ହେନ୍ତା ଟୁଣେ।
କାଣା ହେଇଛି? ତୁମେ ବି ଠକୁଥିବ ଭେନ୍।
ନାଇଁ ଠକ। ହଁ, ତୁମର ମା ବହେନ କେ ନେମି, ଭଲା କରମି, ଗାଁ ଖୋଲି ହତା କରମି ବୋଲସି। ତ ଏଥର ଏଇ ପିଲାମାନେ କାଁଜେ ହୁଡୁଛୁ କା ହେନ୍ତା ହୁଡ଼ା କଥା, ଆମେ ତ କିଛି ନି କରବାର୍ ବୋଲା କୁଦି କରି ଆଲା, ହେଟା ତାହେଲେ ମୁଡ କାନ ଫଟେଇ ନେଲା।
ଆଚ୍ଛା, ତୁମେ ଏନୁ କେତେ ଲୋକ ବସିଛ?
ଆମେ କାଲିକା 7 ବଜେ 8, ହଁ।
କେନା ତୁମ ନାଁ?
ପୁଷ୍ପା ମହାକୁଳ। ଝାରବନ୍ଧ ଥାନାର ସଞ୍ଜୟ ପ୍ରଧାନ ସବୁଦିନ ମଦ ପିଇ କରି ହୁଡ଼ସି, ବେରତି କବାର କରସି, ଘରକେ କରି ଏକ କରସି, ମସି ଯେନ୍ତା ହେଲେ ଟୁଣକସି ଆଜ୍ଞା। 8 ଦିନ ଘାଟ ନିଜର ମୁଲୁସକେ ମାରବାର ଲାଗି ଚାହସି ଆଉ ଛୁରୀ ତାବଲେ ଦେଖାସି। ତାର ଭାଇକେ ନିଜେ ଦେସି ଛୁରୀ ତାବଲେ, ତାର ମା ସବେ ତାଙ୍କର ଘର ସମସ୍ତେ ପଠାସନ୍। ଆସିକରି ବେଜତି କବାର କରସି, ଏକ କରିଦେସି, ଦ୍ୱାରେ ନଙ୍ଗଲା ହେସି। ଆଗରେ ବି ଗୋଟେ ଘଟଣା ଥିଲା, ହେନ୍ତା ବ୍ୟକ୍ତି ଘଟଣା କରିଥିଲା, ନଙ୍ଗଲା ହେଇଥିଲା। ତା ନାଁରେ ମୁଇଁ ଆଗ ବି ଥାନା ଆସିଥିଲି ଆଉ ଏବେ ବି ଆସିଛି।
ଝାରବନ୍ଧ ଥାନାରେ ସେ କାଣା ଅଛନ୍?
ହଁ, ହୋମଗାର୍ଡ ଅଛନ୍।
ଆଗରୁ ଯେନ୍ କମ୍ପ୍ଲେନ୍ କରିଥିଲେ, କିଛି ତାର ଉପରେ ପଦକ୍ଷେପ ନେଇଥିଲେ ଥାନା ବାଲେ?
ନେଇଥିଲେ ଯେ ହେଟା କମ୍ପ୍ରେଜ କରିଦିଅ ବୋଲିଥିଲେ ଯେ କରିଦେଇଥିଲୁ ବି।
ଆଚ୍ଛା, କାଲି କାଣା ଥାନା ଆଗରେ ଏଇଟା ବସିଛ?
ସରସ୍ୱତୀ ମନୋହରା।
ହେଁ?
ମୋର୍ ପୁଅକେ ପିଟିଛନ୍, ମତେ ବି ପିଟିଛନ୍, ହେଥିଲାଗି ଯାଇଛୁ।
କିଏ ପିଟିଲା?
ସଞ୍ଜୟ ପ୍ରଧାନ, ଝାରବନ୍ଧ ଥାନାର।
କାଁ ଥିଲେ?
ସେ ପରାକେ ଡେଗି କରି ଯାଉଥିଲା ଆଉ ଧରି କରି ପିଟି ଦେଇଛନ୍।
ଝାରବନ୍ଧ ଥାନାର କିଏ ହନ୍?
ସଞ୍ଜୟ ପ୍ରଧାନ।
କିଏ ହନ୍? ଥାନାରେ କାଣା ଅଛନ୍ କି?
ହଁ।
କାଣା ଅଛନ୍?
ହୋମଗାର୍ଡ ଅଛି।
କେବର ଘଟଣା?
କାଲ୍ 7 ବଜେ କେ।
କାଲ କେ ସନ୍ଧ୍ୟା 7 କେ?
ହଁ।
ଆଚ୍ଛା, ତୁମେ ଏଇଟା ଏଫଆଇଆର ଦେଇଛ?
ହଁ।
ଧରମ ନୀତି ଧରେ ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ଧରମ ନୀତି ଧରେ ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ। ଧରମ ନୀତି ଧରେ ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖାଏ ନିୟମ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।